ପଞ୍ଚାୟତ ସ୍ତରରେ ବିଭିନ୍ନ ଉନ୍ନୟନ କାର୍ଯ୍ୟ ନିର୍ବାଚନ ୱାର୍ଡ ସଭ୍ୟଙ୍କଠାରୁ ଆରମ୍ଭ କରି ସରପଞ୍ଚଙ୍କ ଜ୍ଞାତ ସ୍ତରରେ କରାଯିବାର ନିୟମ ରହିଛି ବୋଲି ମାହାଙ୍ଗା ବ୍ଲକର ଗୋପାଳପୁର ପଞ୍ଚାୟତରେ ଜନପ୍ରତିନିଧିଙ୍କୁ ଏନେଇ ଅଣଦେଖା କରାଯାଉଥିବା ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ନିର୍ବାଚିତ ପ୍ରତିନିଧିମାନେ ଜିଲ୍ଲାପାଳ, ପ୍ରକଳ୍ପ ନିର୍ଦ୍ଦେଶକ ଓ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଏଥିସହିତ ପଞ୍ଚାୟତର ଭାରପ୍ରାପ୍ତ ସରପଞ୍ଚଙ୍କ ସମେତ 7 ଜଣ ୱାର୍ଡ ସଭ୍ୟ ସଭ୍ୟା ଏନେଇ ଏକ ଦାବିପତ୍ର ମାହାଙ୍ଗା ବିଡିଓ ନିହାର ରଞ୍ଜନ ମଲ୍ଲିକଙ୍କୁ ପ୍ରଦାନ କରିଥିବା ଜଣାପଡ଼ିଛି। ତେବେ ପ୍ରକାଶ ଥାଉ କି ମାହାଙ୍ଗା ବ୍ଲକ ଅନ୍ତର୍ଗତ ଗୋପାଳପୁର ପଞ୍ଚାୟତର ନିର୍ବାଚିତ ସରପଞ୍ଚଙ୍କ ନିଲମ୍ବନ ପରେ ଭାରପ୍ରାପ୍ତ ସରପଞ୍ଚ କାର୍ଯ୍ୟ କରୁଛନ୍ତି। ତେବେ ବର୍ତ୍ତମାନ ପଞ୍ଚାୟତରେ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ସରକାରୀ ଯୋଜନା ଓ ପ୍ରକଳ୍ପଗୁଡ଼ିକରେ ଭାରପ୍ରାପ୍ତ ସରପଞ୍ଚ, ୱାର୍ଡ ସଭ୍ୟ ସଭ୍ୟାମାନେ ଅଣଦେଖା କରାଯାଉଛି ବୋଲି ସେମାନେ ଅଭିଯୋଗରେ ଦର୍ଶାଇଥିବା ଗଣମାଧ୍ୟମ ନିକଟରେ ପ୍ରକାଶ କରିଛନ୍ତି। ତେବେ ଅପରପକ୍ଷରେ ସମ୍ପୃକ୍ତ କନିଷ୍ଠ ଯନ୍ତ୍ରୀ ମନମୁଖୀ ଭାବେ କେତେକ ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତିଙ୍କ ପ୍ରରୋଚନାରେ ଇଚ୍ଛା ମୁତାବକ କାର୍ଯ୍ୟ କରୁଛନ୍ତି ବୋଲି ସେମାନେ ଅଭିଯୋଗ ମଧ୍ୟ କରିଛନ୍ତି। ଏହାର ତଦନ୍ତ ସହିତ ଅଣଦେଖା କରୁଥିବା ସରକାରୀ କର୍ମଚାରୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଭାରପ୍ରାପ୍ତ ସରପଞ୍ଚ, ୱାର୍ଡ ସଭ୍ୟ ସଭ୍ୟାମାନେ ବିଡିଓ, ଜିଲ୍ଲାପାଳ ଓ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କ ନିକଟରେ ଦାବି ରଖିଛନ୍ତି। ମାହାଙ୍ଗାରୁ ଦୟାନିଧି ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ମୋନାଲିସା ଦାସ। ଆମେ ଆସିଛୁ ଗ୍ରାମ ପଞ୍ଚାୟତକୁ, ଯେଉଁ କାମ ଆସୁଛି ସେଇଟା ସରପଞ୍ଚ ଜାଣୁନି ନା ୱାର୍ଡ଼ ମେମ୍ବର ଜାଣୁନି, ସେଇଟା ଠିକାଦାର ନେଇକରି କାମ କରିଦେଉଛି। ସେଇଥିପାଇଁ ତାର ଆମେ ପ୍ରତିବାଦ କରିବାକୁ ଆସିଥିଲୁ। 7 ଜଣ ୱାର୍ଡ଼ ମେମ୍ବର ଆସିଛନ୍ତି, ସରପଞ୍ଚ ଆସିଛନ୍ତି। କାମ ଯେଉଁ ଠିକାଦାର ନେଇକରି କାମ କରିଦେଉଛି, ସେଇଟା ନା ଆମେ ସରପଞ୍ଚ ଜାଣିପାରୁଛେ ନା ଆମେ ଜାଣିପାରୁଛେ। ସେଇଟା ପ୍ରତିବାଦ କରିବା, ସେ ଲେଆଉଟ୍ ଆମକୁ ଦିଆଯାଉ, ସରପଞ୍ଚ କରୁ, ୱାର୍ଡ଼ ମେମ୍ବର କରୁ।
ଗୋପାଳପୁର ଗ୍ରାମ ପଞ୍ଚାୟତର 4 ନମ୍ବର ୱାର୍ଡ଼ ମେମ୍ବର ତ୍ରିନାଥ ଦାସ। ଏମାନେ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉଠାଇଛୁ, କାହିଁକିନା ଗୋପାଳପୁର ଗ୍ରାମ ପଞ୍ଚାୟତ ଗୋଟେ ଶୃଙ୍ଖଳିତ ପଞ୍ଚାୟତ, ତାର ସରପଞ୍ଚ ଏବଂ ପିଆର୍ ମେମ୍ବରମାନେ ଅଛନ୍ତି। କିନ୍ତୁ ସରପଞ୍ଚ ଏବଂ ପିଆର୍ ମେମ୍ବରମାନେ ଜାଣିନାହାନ୍ତି ଠିକାଦାରମାନଙ୍କୁ କାମ ଦିଆହେଇ ଲେଆଉଟ୍ ଦିଆ ସରିଲାଣି। ତେଣୁ ଆମେ ତାର ଦୃଢ଼ ପ୍ରତିବାଦ କରିଛୁ। ଏଥିରେ ଆମେ 7 ଜଣ ୱାର୍ଡ଼ ମେମ୍ବର ସାମିଲ ଥିଲୁ। ବିଡ଼ିଓ କହିଲେ ବିଚାର କରିବେ, ନ ହୁଏ ଆମେ ଏଠି ଗଣଧାରଣା ଦେବୁ।
ପତ୍ର ଦେଇଛନ୍ତି ଆଉ ମୁଁ ତାକୁ ତଦନ୍ତ କରି ଦେଖି ସାରିଲା ପରେ ଯାହା କିଛି କାମ କରିବି। ଆଉ
କ'ଣ ସେ ଅଭିଯୋଗ ରଖାଇଛନ୍ତି?
ଅଭିଯୋଗ ରଖାହେଇଛି ତାଙ୍କର ବିଭିନ୍ନ ଯେଉଁ କାର୍ଯ୍ୟ ସବୁ ଅଛି, କିନ୍ତୁ କାର୍ଯ୍ୟକ୍ରମ ଗୁଡ଼ା ଠିକ୍ ଠିକ୍ ଢଙ୍ଗରେ କରାଯିବ। ଆଉ
ଯାହାଫଳରେ ତାଙ୍କୁ ପଚରା ଯାଉନି। ଏବେ ଯେଉଁ କାମ କରାଯାଉ, ୱାର୍ଡ଼ ମେମ୍ବର ଯିଏ ଅଛନ୍ତି ସେ ମଧ୍ୟ ଅଭିଯୋଗ କରୁଛନ୍ତି। ଅନେକ ମହିଳା ମଧ୍ୟ ଆସିଥିଲେ ଏବଂ ପୁରୁଷ ମଧ୍ୟ ଆସିଥିଲେ। କ'ଣ କହିବାକୁ ଚାହିଁବେ?
ମୁଁ ତାକୁ ଡିଟେଲ୍ ନ ବୁଝିବା ପର୍ଯ୍ୟନ୍ତ ହେଲା ସଠିକ୍ ଜିନିଷ କହିହେବନି।